ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରକୃତରେ ହରିୟାଣା ଷଣ୍ଢ ହୋଇ ଉଭା ହେଇଛନ୍ତି, ସେଇଥିପାଇଁ ପାର୍ଟି ବଢ଼ିଲା। ଅଶୋକ ଦାସ ଥରେ ଜନତା ଦଳ ସଭାପତି ହିସାବରେ ଦିଲ୍ଲୀ ପାର୍ଟି ଅଫିସରେ ଟେବୁଲରେ ହାତ ବାଡ଼େଇଲେ। ତାଙ୍କୁ ଦିଲ୍ଲୀ ଲୋକ ଧମକେଇଲେ, ଏଇଟା ଓଡ଼ିଶା ନୁହଁ, ଟେବୁଲରେ ହାତ ବାଡ଼ାନା। ଆମ ଗାଁ ଗଣ୍ଡ ଲୋକ ସେ ହରିୟାଣା ଷଣ୍ଢ। ଓଡ଼ିଶାର ପରିଚୟ, ଓଡ଼ିଆ ଅସ୍ମିତାର ବଡ଼ ପରିଚୟ ଏବେ ଧର୍ମେନ୍ଦ୍ର ହିଁ ପଡ଼ିଛନ୍ତି ରାଜନୀତିରେ। ଅନ୍ୟ କେହି ତାଙ୍କ ପାଖାପାଖି ନାହାନ୍ତି କି ତାଙ୍କୁ ଛୁଇଁ ପାରିବେ ନାହିଁ। ଶିକାଞ୍ଜନା ଭଳିଆ କୁହାଳିଆ ନେତା ଯିଏ କୁହନ୍ତି ଦିଲ୍ଲୀ ପଲ୍ଲୀକୁ ଉଠି ଆସିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ଯଦି ଧର୍ମେନ୍ଦ୍ର ପ୍ରଧାନ ନଥାନ୍ତେ, କେଉଁ ଓଡ଼ିଆ କାହିଁ ରାଜ୍ୟପାଳ ହେବ, କିଏ କାହିଁ ରାଷ୍ଟ୍ରପତି ହେବ, ଏକଥା ହେଇନଥାନ୍ତା।
ଆପଣ ଜଣେ ଓଡ଼ିଆ ହିସାବରେ ନିଜକୁ କେତେ ଗର୍ବ କରନ୍ତି? କାରଣ ଯେତେବେଳେ ସାରା ଦେଶରେ ଜଣେ ଓଡ଼ିଆ ପୁଅଙ୍କ ନାଁ ଚମକି ଉଠେ, ସେତେବେଳେ ଆପଣ ନିଜକୁ ଗର୍ବ କରନ୍ତି କି ନାହିଁ? କାରଣ ଯେତେବେଳେ ଜଣେ ଓଡ଼ିଆ ପୁଅ ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି, ଯେତେବେଳେ ସାରା ଦେଶର ସମସ୍ତ ରାଜନେତା, ସମସ୍ତ ଗଣମାଧ୍ୟମ କହୁଛନ୍ତି ଗୋଟେ କଥା, କିନ୍ତୁ ଜଣେ ଓଡ଼ିଆ ପୁଅ ତାକୁ ଭୁଲ ବୋଲି ପ୍ରମାଣିତ କରିପାରୁଛନ୍ତି, ସେତେବେଳେ ଆପଣ ଓଡ଼ିଆ ହିସାବରେ କେତେ ଗର୍ବ କରିବେ? ଆମ ସହିତ ଜଣେ ଖାଣ୍ଟି ଓଡ଼ିଆ ଅଛନ୍ତି, ଯିଏ ଓଡ଼ିଆମାନଙ୍କ ପାଇଁ ସବୁବେଳେ ଲଢ଼େଇ କରି ଆସିଛନ୍ତି, ଶେଷଦେବ ଭାଇ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଓଡ଼ିଆ ହିସାବରେ ଆପଣ କେତେ ଗର୍ବ କରନ୍ତି?
ନା, ମୁଁ ଏଇ ଚଳିତ ବିଧାନସଭା ନିର୍ବାଚନରେ ତ ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରଶ୍ନ ହେଲା, ଓଡ଼ିଆ ଅସ୍ତିତ୍ୱ, ସେଥିପାଇଁ ଏ ଚର୍ଚ୍ଚା ବେଶୀ ହେଉଛି। ମୁଁ ଦେଖିବେ ମୋର ଯେତେ ବାଇଟ୍ରେ ଏବଂ ଲଢ଼େଇ ବିଜେଡ଼ି ବିରୁଦ୍ଧରେ ଯାହା କହୁଥିଲି, ସେ ଓଡ଼ିଆ ଅସ୍ମିତା ଅସ୍ତିତ୍ୱ କଥା କହୁଥିଲି ଏବଂ ତାହା ମଧ୍ୟ ରାଜ୍ୟର ନିର୍ବାଚନୀ ପ୍ରସଙ୍ଗ ଥିଲା।
ଦେଖନ୍ତୁ, ବିଜୁ ବାବୁ ହୁଅନ୍ତୁ ବା ଡକ୍ଟର ମହତାବ ହୁଅନ୍ତୁ, ସେମାନେ ଦେଶରେ ନାଁ କରିଛନ୍ତି ଓଡ଼ିଆ ହିସାବରେ। କିନ୍ତୁ ଗତକାଲି ଆପଣ ଦେଖିଥିବେ, ରୁବେନ ବାନାର୍ଜୀ ଯେଉଁ କଥା କହିଛନ୍ତି ଯେ ହରିୟାଣା ନିର୍ବାଚନ ପରେ ଜଣେ ଓଡ଼ିଆ ସାରା ଦେଶରେ ଚମକୁଛନ୍ତି।
ଦେଖନ୍ତୁ, ମୁଁ ବିଭିନ୍ନ ସମୟରେ ମୋ ବାଇଟ୍ରେ କହିଛି, ବିଜୁ ପଟ୍ଟନାୟକ ଓ ମହତାବଙ୍କୁ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗରେ ଅତିକ୍ରମ କରିସାରିଛନ୍ତି। ଏବଂ ସେଇ ଯେଉଁ କଣ୍ଟେକ୍ସଟରେ ସେ କହିଲେ, ସେ ଲିମିଟେଡ଼ 3 ବର୍ଷ ପାଇଁ ଥିଲେ କେନ୍ଦ୍ରମନ୍ତ୍ରୀ, 11 ବର୍ଷ ହେଲେଣି। ତାଠୁ ବଡ଼ କଥା ହେଉଛି ସେ କ୍ଷମତାଟାକୁ, ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ, ଅନ୍ୟମାନେ ମନ୍ତ୍ରୀ ଥିଲେ, କିନ୍ତୁ ବଡ଼ ବଡ଼ ଅଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀକି ଆଣି ୱାର୍ଡ଼ ଭଳିଆ ନିର୍ବାଚନରେ ବୁଲେଇବା, ଓଡ଼ିଶାର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁର କରିବା ଏବଂ ଦୀର୍ଘକାଳ ଧରି ଜାତୀୟ ରାଜନୀତିରେ ଛାଇ ରହିବା ଭାରତୀୟ ଜନତା ପାର୍ଟିର ପ୍ରମୁଖ ଦଳ, ଯିଏ ଜାତୀୟ ଦଳ ହିସାବରେ ଆଜି କ୍ଷମତାରେ ଅଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଜି ନୁହନ୍ତି, ପୁରୁଣା କଥା ମଧ୍ୟ ଶୁଣା ହେଉଥିଲା ସେ ସଭାପତି ହେବେ, କିନ୍ତୁ ମୋଦି ତାଙ୍କୁ ସିଗ୍ନାଲ ଦେଲେ, ଏବେ କ୍ରାଇସିସ୍ ହୁଅ ନାହିଁ, ୟଙ୍ଗ ଲୋକ ତମେ। ଏଇଟା ଆମ ପରିସର କଥା ଆମେ ଶୁଣୁଛୁ। ଏବଂ କାଲି ମଧ୍ୟ ରୁବେନ ବାନାର୍ଜୀଙ୍କ କଥାରେ ଆପଣ ଦେଖିବେ, ଆଜିକାଲି ଧର୍ମେନ୍ଦ୍ର ପ୍ରଧାନ ସେ ଷ୍ଟାଚୁରୁ ପଳେଇଲେଣି। ସେ ଏକମାତ୍ର ଓଡ଼ିଆ ନେତା, ଓଡ଼ିଶାରୁ ଗୋଟିଏ ଲୋକ ଏମ୍ପି ହେଇଥିଲେ, ଦୁଇଟା କେନ୍ଦ୍ରମନ୍ତ୍ରୀ ପାଇଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିଭାଗ ପାଇଲେ, ଓଡ଼ିଆ ଲୋକ କ୍ୱଚିତ କଦବା ସେ ବିଭାଗ ପାଆନ୍ତି। ଶ୍ରୀକାନ୍ତ ଭଳିଆ କୁହାଳିଆ ନେତା ଯିଏ କୁହନ୍ତି ଦିଲ୍ଲୀ ପଲ୍ଲୀକୁ ଉଠି ଆସିବ, ସେ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ପାଆନ୍ତି, ଛୋଟିଆ ଡିପାର୍ଟମେଣ୍ଟ ପାଆନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଭାବିକ ଭାବରେ ହରିୟାଣା ନିର୍ବାଚନ ପରେ ତାଙ୍କର ଯାହା କ୍ରେଜ୍ ଥିଲା ଆହୁରି ବଢ଼ିଛି। ଓଡ଼ିଶା ରାଜ୍ୟ ସରକାର ଆସିଲେ କ୍ରେଜ୍ କାହାର? ଏ ସମସ୍ତ କାମ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ। ବିଜେଡ଼ି ଦଳରୁ ବଡ଼ ବଡ଼ ଛାମୁଆ ନେତା, ଆପଣ ଅମର ନାୟକ କୁହନ୍ତୁ, ବାବୁ ସିଂ କୁହନ୍ତୁ, ବୁଲୁ ପ୍ରଧାନ କୁହନ୍ତୁ, ବିଭୂତ ରାୟ, ଅନ୍ୟ ଯେତେ ଲେବୁଲ ଲୋକ ସବୁ ଆଣିଲେ ବିଜେଡ଼ିରୁ ବିଜେପି କି କିଏ, ସେ କେବଳ ଧର୍ମେନ୍ଦ୍ରଙ୍କ ଆକର୍ଷକାରୀ ବ୍ୟକ୍ତିତ୍ୱ, ତାଙ୍କର ଚମକ ଏବଂ ତାଙ୍କର ଡାଇନାମିକ୍ ପର୍ସନାଲିଟି, ଏଇଥିପାଇଁ ବିଜେଡ଼ି ଦଳରୁ ଯେତେ ୟଙ୍ଗ ବୋନାଫାଇଡ୍ ନେତା ଥିଲେ ସମସ୍ତେ ଆସିଲେ, ସେଇଥିପାଇଁ ପାର୍ଟି ବଢ଼ିଲା। ଏବଂ ଆଜି ଓଡ଼ିଶାର ଗୋଟେ ବଡ଼ ଗର୍ବ ହେବ, ମୁଁ ଆପଣ ନୂଆ କଥାଟେ ଯୋଡ଼ୁଛି। ଅଶୋକ ଦାସ ଥରେ ଜନତା ଦଳ ସଭାପତି ହିସାବରେ ଦିଲ୍ଲୀ ପାର୍ଟି ଅଫିସରେ ଟେବୁଲରେ ହାତ ବାଡ଼େଇଲେ। ତାଙ୍କୁ ଦିଲ୍ଲୀ ଲୋକ ଧମକେଇଲେ, ଏଇଟା ଓଡ଼ିଶା ନୁହଁ, ଟେବୁଲରେ ହାତ ବାଡ଼ାନା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଜାତୀୟ ସ୍ତରରେ ନେତୃତ୍ୱ ଦିଆଯିବାର ଚମକ ହେଇଛି। ଆମ ଗାଁ ଗଣ୍ଡ ଲୋକ ସେ ହରିୟାଣା ଷଣ୍ଢ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରକୃତରେ ହରିୟାଣା ଷଣ୍ଢ ହୋଇ ଉଭା ହେଇଛନ୍ତି ଏବଂ ହରିୟାଣା, ଦିଲ୍ଲୀ, ପଞ୍ଜାବ ଲୋକଙ୍କ ପ୍ରଭାବ ଥାଏ, ବର୍ତ୍ତମାନ ଓଡ଼ିଶାରୁ ଯାଇ ଦିଲ୍ଲୀ ସେ ପ୍ରଭାବ ବିସ୍ତାର କରିଛନ୍ତି। ସମାମ ଓଡ଼ିଆ ଜାତି, ଓଡ଼ିଆବାସୀ ଖୁସି ହେବେ ଯଦି ସତରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସମ୍ଭାବନା ହେଇଛି ଜାତୀୟ ସ୍ତର ସଭାପତି ହେବେ। ଏଇଟା ଓଡ଼ିଆ ଜାତି ପାଇଁ ସବୁଠୁ ବଡ଼ କଥା ହେବ। ଏବଂ ଧର୍ମେନ୍ଦ୍ର ଯଦି ସଭାପତି ହୁଅନ୍ତି, ତାହା ହିଁ ଓଡ଼ିଆ ଅସ୍ମିତାର, ଓଡ଼ିଶାର ସବୁଠୁ ବଡ଼ ବିଜୟ, ଯଦି ସେ ବିଜେପିର ଜାତୀୟ ସଭାପତି ହେବେ।
ଦେଖନ୍ତୁ, ଯଦି ଦେଖିବେ, କେନ୍ଦ୍ର ସରକାର ପାଇଁ ହରିୟାଣା ଗୋଟେ ବଡ଼ ଫ୍ୟାକ୍ଟର। କାରଣ ସବୁବେଳେ ଚାଷୀମାନଙ୍କର ଆନ୍ଦୋଳନ ହୁଏ, ବିଭିନ୍ନ ଆନ୍ଦୋଳନ, ଦିଲ୍ଲୀକି ପଶିବା ପାଇଁ ସେଇଟା ହେଉଛି ଦ୍ୱାର। ଯେତେବେଳେ କି ସାରା ଦେଶର ଗଣମାଧ୍ୟମ, ସାରା ଦେଶର ପଲିଟିକାଲ ପାର୍ଟି ମାନେ କହୁଥିଲେ ସେଠି ବିଜେପି ହରେଇବ ଏଥରକ ଆସନ, ସେତେବେଳେ ମୋଦି ମଧ୍ୟ ଚିନ୍ତାଗ୍ରସ୍ତ ହୋଇଥିଲେ। ଏମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କ'ଣ ସେ ଦେଖିଲେ ଯେ ସେ ଯାଦୁ କରିପାରିବେ, ତାଙ୍କୁ ସେ ଦେଲେ ସେ ଦାୟିତ୍ୱ?
ଧର୍ମେନ୍ଦ୍ରଙ୍କର ପିଛିଲା ଟ୍ରାକ୍ ରେକର୍ଡ଼ ହେଉଛି, ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ଦେଖନ୍ତୁ, ବିହାରରେ ଦେଖନ୍ତୁ, ଯେଉଁ ଯେଉଁ ରାଜ୍ୟରେ ସେ ପ୍ରଭାରୀ ହେଇଛନ୍ତି, ସେ ରାଜ୍ୟରେ ବିଭିନ୍ନ କଥା ସର୍ଟ ଆଉଟ୍ କରୁଛନ୍ତି। ହରିୟାଣାରେ ସେ ବୋଲ୍ଡଲି ଆପଣ ଦେଖିବେ, ଯେଉଁମାନେ ପପୁଲାରିଟି ହରାଇଛନ୍ତି, ସର୍ଭେ କଲେ, ବୁଝିଲେ, ନିଜେ ଡେଟ୍ ଦି ଓଡ଼ିଶାରେ ନିର୍ବାଚନ ଜିତିବା ପରେ ସେ ଓଡ଼ିଶା ନିର୍ବାଚନ ଜିତିବାରେ ଖୁସି ମନେଇ ନାହାନ୍ତି, ବରଂ ପୁରା ତାଙ୍କର ଦମ ହରିୟାଣାରେ ଲଗେଇଥିଲେ, ଯେଉଁଥିପାଇଁ ତାଙ୍କୁ ଶ୍ରେୟ ଦିଆହେଉଛି। କାରଣ ସେତେବେଳେ ବିଭିନ୍ନ ୱେବ୍ ଚ୍ୟାନେଲ୍ ଦେଖିବେ, ଲୋକ କହୁଥିଲେ ମୁଁ ବିଜେପି, କିନ୍ତୁ ବିଜେପିକି ଦେବି ନାହିଁ, ଚାଷୀମାନେ ବିରୋଧ କରୁଥିଲେ। ବିଶେଷ କରି ଚାଷୀମାନଙ୍କ ଯେଉଁ ଜନାକ୍ରୋଶ ଥିଲା, ଚାଷୀମାନଙ୍କ ଯେଉଁ ଆକ୍ରୋଶ ଥିଲା, ସେ ଆକ୍ରୋଶ।
ମ୍ୟାନେଜ୍ କଲେ ଏବଂ ଯେଉଁ ବିଧାୟକମାନଙ୍କ ଭିତରେ ଆଣ୍ଟି ଏଷ୍ଟାବ୍ଲିଶ ଥିଲା, ସେ ଆଣ୍ଟି ଏଷ୍ଟାବ୍ଲିଶ ମାଇନସ୍ କଲେ, ତାଙ୍କୁ ଟିକେଟ୍ ଦେଲେ। ଯେଉଁ ନୂଆ ଲୋକଙ୍କୁ ଟିକେଟ୍ ଦେଲେ, ସେମାନେ ସବୁ ଜିତିଲେ, ଯେଉଁଥିପାଇଁ ଭାରତବର୍ଷ ସମସ୍ତ ଏକ ନମ୍ବର ମିଡ଼ିଆ ଫେଲ୍ ହେଲେ ଏବଂ ଧର୍ମେନ୍ଦ୍ରଙ୍କ ଜିତ ହେଲା। ବିଜେପି ବିଜୟର ଶ୍ରେୟ ନେଲା ଏବଂ ସେ ଶ୍ରେୟ ଧର୍ମେନ୍ଦ୍ରଙ୍କୁ ଦିଆହେଉଛି।
ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ, ଶ୍ରୀକାନ୍ତ ଜେନା ବି କିଛି ଦିନ ଦବଦବା ଥିଲା ତାଙ୍କର କେନ୍ଦ୍ରୀୟ ରାଜନୀତି କ୍ଷେତ୍ରରେ, କିନ୍ତୁ ଆପଣ ତାଙ୍କୁ କହିଲେ କଟାକ୍ଷ କରି ଯେ ସେ କୁହାଳିଆ ନେତା। ଆପଣ ଏଇଟା ସ୍ୱୀକାର କରିବେ କି ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି କେନ୍ଦ୍ରୀୟ ରାଜନୀତିରେ, ରାଷ୍ଟ୍ରପତି କଥା କୁହନ୍ତୁ, ଗଭର୍ଣ୍ଣରଙ୍କ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଆମାନଙ୍କୁ ଯେଉଁ ପ୍ରାଧାନ୍ୟ, ତାଙ୍କର କିଛି ଅବଦାନ ଅଛି?
ମାନେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା, ବିଶ୍ୱଭୂଷଣ ଯଦିଓ ଯୋଗ୍ୟତା ସାମର୍ଥ୍ୟ ଥିଲା, ଏ ସମସ୍ତ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କ। ଯଦି ଧର୍ମେନ୍ଦ୍ର ପ୍ରଧାନ ନଥାନ୍ତେ, କେଉଁ ଓଡ଼ିଆ କାହିଁ ରାଜ୍ୟପାଳ ହେବ, କିଏ କାହିଁ ରାଷ୍ଟ୍ରପତି ହେବ, ଏକଥା ହେଇନଥାନ୍ତା। ରାଜ୍ୟପାଳ ବିଭିନ୍ନ ସମୟରେ ଅନ୍ୟ ଦଳ ଜାନକୀ ପଟ୍ଟନାୟକ ହେଉଥିଲେ, ଅନ୍ୟମାନେ ହେଉଥିଲେ, କିନ୍ତୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏବଂ ବିଶ୍ୱଭୂଷଣ ପୁଣି କଣ୍ଟିନ୍ୟୁ କରିବା ସମସ୍ତ ଶ୍ରେୟ ଧର୍ମେନ୍ଦ୍ରଙ୍କର। ଧର୍ମେନ୍ଦ୍ରଙ୍କ ଭଳି ଜଣେ ପ୍ରଭାବୀ ନେତା ହେଇଥିବାରୁ ଦିଲ୍ଲୀରେ ଖାଲି ଏ ପଦପଦ, ଦିଲ୍ଲୀରେ ଆଜି ଯେଉଁ ସମ୍ମାନ ଓଡ଼ିଆ ଲୋକ କାଉଣ୍ଟେବୁଲ୍ ହେଉଛନ୍ତି, ଲୋକ ପଚାରୁଛନ୍ତି ଡ୍ୟୁ ଟୁ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପରିଚୟ, ଓଡ଼ିଆ ଅସ୍ମିତାର ବଡ଼ ପରିଚୟ ଏବେ ଧର୍ମେନ୍ଦ୍ର ହିଁ ପଡ଼ିଛନ୍ତି ରାଜନୀତିରେ, ଅନ୍ୟ କେହି ତାଙ୍କ ପାଖାପାଖି ନାହାନ୍ତି କି ତାଙ୍କୁ ଛୁଇଁ ପାରିବେ ନାହିଁ।
ଦେଖନ୍ତୁ, ବିରୋଧୀମାନେ ସବୁବେଳେ ଗୋଟେ ଅଭିଯୋଗ କରନ୍ତି, ଗଣମାଧ୍ୟମରେ ବି ପ୍ରକାଶ ପାଏ ଯେ କୁଆଡ଼େ ଦେବେନ୍ଦ୍ର ପ୍ରଧାନଙ୍କୁ ଘରେ ତାଲା ବନ୍ଦ କରି ଧର୍ମେନ୍ଦ୍ର ପ୍ରଧାନ ରାଜନୀତି କ୍ଷେତ୍ରକୁ ଆସିଥିଲେ। କିନ୍ତୁ କାଲି ରୁବେନ ବାନାର୍ଜୀ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଲା ଭଳି କଥା କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଜାତୀୟ ରାଜନୀତିରେ ନାଁ କରିଥିଲେ ଦେବେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ଯଦି ସେ ସକ୍ସେସରରେ ଆସିଛନ୍ତି, ତାଙ୍କର ଯେହେତୁ ସେ ମୂଳରୁ ଆସିଲେ, ଏବିଭିପିରେ ଆସିଲେ, ଯୁବ ମୋର୍ଚ୍ଚାର ଜାତୀୟ ସ୍ତର ସଭାପତି ହେଲେ। ମୁଁ ସେ ଇଣ୍ଟରଭ୍ୟୁ ଶୁଣିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଶାଖାକୁ ଯାଉଥିଲେ ଏବଂ ଶାଖାରେ ତାଙ୍କର ଯେଉଁ ନିରନ୍ତରତା ଦେଖି, କଣ୍ଟିନ୍ୟୁ ଦେଖିକିରି ତାଙ୍କ ବାପା ସେ ଭାଜପାର ରାଜେଶଙ୍କ ନେତୃତ୍ୱ ପରିଚୟ ହେଲା ଏବଂ ସିଏ ତାଙ୍କୁ ପ୍ରମୋଟ୍ କରାଇଲେ, ତାଙ୍କୁ ନେଲେ ରାଜନୀତିକି। ଏ ଯେଉଁ ନୂଆ କଥା କହିଛନ୍ତି, ଏହା ନିଶ୍ଚୟ ଚର୍ଚ୍ଚା କରିବ। ତେଣୁ ଯଦିଓ ଦେବେନ୍ଦ୍ର ପ୍ରଧାନ ଷ୍ଟାଚୁରୁ ଯିବା ପରେ ଧର୍ମେନ୍ଦ୍ର ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ କିଛି କଥା ପ୍ରମୋଟ୍, କିନ୍ତୁ ଦେବେନ୍ଦ୍ର ପ୍ରଧାନ ତ ଶିଖରରେ ପହଞ୍ଚିନାହାନ୍ତି। ସିଏ ନିଜ ସାମର୍ଥ୍ୟ ବଳରେ, ନିଜ କଠୋର ପରିଶ୍ରମ, ନିଷ୍ଠା ଏବଂ ଆପଣ ଦେଖିବେ ଆଜି ହେଇନାହାନ୍ତି, ଲାଲକୃଷ୍ଣ ଆଡ଼ଭାନୀ, ବାଜପେୟୀ ଥିଲେ, ସେସବୁରେ ମଧ୍ୟ ଧର୍ମେନ୍ଦ୍ର ଗ୍ରୋଥ୍ ହେଲାଣି। ସେ ନିରନ୍ତର ଭାବରେ ଯେଉଁ କାମ କରିଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ତାକୁ ବଡ଼ କରେଇଛି। ତେଣୁ ଏଇ ଯେଉଁ ଅପପ୍ରଚାର ହୁଏ, 2004 ପାର୍ଲାମେଣ୍ଟ ବାପାଙ୍କ ଜାଗା ସେ ଜବରଦସ୍ତ ନେଇଗଲେ, ସେ ପ୍ରଚାର କିଛି ଭୂମି କଥା ନାହିଁ। ଜଣେ ଯେତେବେଳେ ଗ୍ରୋ କରିବ, ଲୋକ ନାନା ପ୍ରକାର ଦୁଷ୍ପ୍ରଚାର କରିବେ, ସମାଲୋଚନା କରିବେ, ସେ ତା ମଧ୍ୟରେ ଅନ୍ୟତମ।
ଆପଣ କହିପାରିବେ ଯେ ବାପ ସେ ବଡ଼କର ଜାଦା?
ବଢ଼ିଗଲେଣି ଉପରକୁ। ଏ କଥା ବିନୋବା ଗାନ୍ଧୀଙ୍କ କଥାରେ ପଚରା ହେଇଥିଲା, କହିଲେ ତମେ ନା ତାଙ୍କ ଯେ ସ୍ୱାଭାବିକ ଭାବରେ ଧର୍ମେନ୍ଦ୍ର ତାଙ୍କଠୁ ଆହୁରି ଆଗକୁ ଗଲେଣି। ଦେବେନ୍ଦ୍ର ପ୍ରଧାନ ଏମିତି ଜାତୀୟ ସ୍ତରରେ ପ୍ରଭାବ ରଖିଲେ, ତାଙ୍କର ଓଡ଼ିଶାରେ ପରିଚୟ ଥିଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତମାମ ଦେଶରେ ଯେହେତୁ ଜାତୀୟ ସଭାପତି କଥା କହୁଛନ୍ତି, ଆପଣ ସେଇଥିରୁ ବୁଝିବେ ସେ ବିଜେପିର କେତେ ଜଣ ନେତାଙ୍କ ତାଲିକାରେ ଅଛନ୍ତି। ଯିଏ ଜାତୀୟ ସଭାପତି ହେବ, ଯାହା ଅଣ୍ଡରରେ 15 18 ମୁଖ୍ୟମନ୍ତ୍ରୀ ରହିବେ, ସେ କେଉଁ ଷ୍ଟାଚ୍ୟୁ ଲୋକ, ପାର୍ଟି ତାଙ୍କୁ କାହିଁ ଟ୍ରଷ୍ଟ କରୁଛି? ତେଣୁ ସ୍ୱାଭାବିକ ଆମେ ଆଶା କରୁଛୁ ସେମିତି କିଛି ବ୍ୟତିକ୍ରମ ହୁଏ, ସେ ହିଁ ଜାତୀୟ ସଭାପତି ହେବେ ଏବଂ ଓଡ଼ିଶାର ଗୌରବ ବଢ଼ିବ।